ଦର୍ଶକ ବନ୍ଧୁ, ଆମ ଟାଇଟଲ ଯାହା ରହିଛି, ସିଜେପିର ଆନ୍ଦୋଳନକୁ କାହିଁକି ବଢୁଛି ସମର୍ଥନ। ଆପଣ ଭାବୁଥିବେ ହୁଏତ ସୋନମ ୱାଙ୍ଗଚୁକ ଯିଏ ଅଛନ୍ତି, ସେ ଅନଶନ କରିଥିଲେ, ହସ୍ପିଟାଲାଇଜ ହେଲେ, ତାଙ୍କ ପାଇଁ ଏଇଭଳି ଭାବେ ସମର୍ଥନ ବଢୁଛି କି ନାହିଁ, ବା ସିଜେପିର ଯିଏ ମୁଖ୍ୟ ଅଛନ୍ତି ଦୀପକେ, ତାଙ୍କ ପାଇଁ ମଧ୍ୟ ଏ ସମର୍ଥନ ବଢୁଛି କି ବା ସଂଖ୍ୟା ବଢୁଛି କି ତାଙ୍କୁ ସମର୍ଥନ ଜଣାଇ। କିନ୍ତୁ ଏହା ନୁହେଁ, ପ୍ରକୃତ ଅର୍ଥ କ'ଣ ବା କାରଣ କ'ଣ ରହିଛି ଆ ପଛରେ, ତାକୁ ନେଇ ଆଲୋଚନା କରିବା। କାରଣ ଯିଏ ଅଛନ୍ତି ଏ ସମ୍ପର୍କରେ କହିଛନ୍ତି, ତାଙ୍କ ବିଷୟରେ ମଧ୍ୟ କହିବାକୁ ଚାହିଁବୁ। ଏକଥା କହିଛନ୍ତି ଅମିନୁଲ ହକ୍, ଯିଏ ଆସାମରେ ବସି ଅନଲାଇନରେ ପୁରା ପ୍ରୋଟେଷ୍ଟକୁ ଦେଖୁଥିଲେ ଆଉ ସମର୍ଥନ କରୁଥିଲେ। ସେ କହିଛନ୍ତି କାହିଁକି ଏଭଳି ଭାବେ ଦିନକୁ ଦିନ ହଜାର ହଜାର ସଂଖ୍ୟାରେ ଯନ୍ତର ମନ୍ତରରେ ଆନ୍ଦୋଳନକାରୀଙ୍କ ସଂଖ୍ୟା ବଢୁଛି। ସେ କହିଛନ୍ତି, ମୁଁ ଜାଣିପାରିଲି କାହିଁକି ହଜାର ହଜାର ଲୋକ ଏବେ ଯନ୍ତର ମନ୍ତରରେ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଏହା ୱାଙ୍ଗଚୁକ କିମ୍ବା ଦୀପକେ ପାଇଁ ନୁହେଁ। ଏହା କହିଛନ୍ତି ଅମିନୁଲ ହକ୍, ଜଣେ 26 ବର୍ଷ ବୟସ୍କ ଯୁବକ। ସେ କହିଛନ୍ତି ସେଠି ଲୋକମାନେ ସ୍ଲୋଗାନ ଦେଉଥିଲେ, ଭାଷଣ ଦେଉଥିଲେ, ଆଉ ତାଙ୍କର ଗୋଟିଏ କଥା କହିବାର ଥିଲା ବା ଗୋଟିଏ ବାକ୍ୟ ସେମାନେ ବାରମ୍ବାର କହୁଥିଲେ, ବଚ୍ଚେ କୋ ନେହି ମାରନା ଥା, ବା ଛାତ୍ରମାନଙ୍କୁ ମାଡ଼ ମାରିବା ଉଚିତ ନଥିଲା। ଏହା ହିଁ ମୁଖ୍ୟ କାରଣ ଥିଲା। କାରଣ ଯେଉଁଭଳି ଭାବେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଗଲା, ଅତ୍ୟାଚାର କରାଗଲା, ସେ ଭିଜୁଆଲ ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଲା, ସମସ୍ତେ ପ୍ରାୟ ରକ୍ତମୁଖା ହୋଇଥିଲେ। ଖାସ କରି ଯେଉଁମାନେ ଭବିଷ୍ୟତ ବଂଶଧର, ଆଜିର ପିଢ଼ି, ସେମାନଙ୍କ ସାମ୍ନାରେ ଯେତେବେଳେ ମୋବାଇଲ ସେମାନେ ଖୋଲିଲେ, ସ୍କ୍ରିନ୍ରେ ଏ ଭିଜୁଆଲ୍ସ ଦେଖିଲେ, ସମସ୍ତେ ରକ୍ତମୁଖା ହୋଇଥିଲେ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯନ୍ତର ମନ୍ତରରେ ସେମାନଙ୍କ ସଂଖ୍ୟା ବଢ଼ିଥିଲା ବା ଯେଉଁ ହତାଶା ଥିଲା ଧୀରେ ଧୀରେ ତାହା କ୍ରୋଧରେ ପରିଣତ ହୋଇଛି। ଏକଥା ସେ କହିଛନ୍ତି। ଆଉ ଏକଥା କହିବା ସହିତ ସେ କହିଛନ୍ତି ଦୂରରୁ ମଧ୍ୟ ସେ ଅନଲାଇନରେ ଆକୁ ଏ ପ୍ରୋଟେଷ୍ଟକୁ ଆଗଉଥିଲେ ବା ସେ ଜଣେ ଆନ୍ଦୋଳନକାରୀ ମଧ୍ୟ ଥିଲେ। ଆଉ କିଭଳି ଭାବେ ଦିଲ୍ଲୀ ପୋଲିସର ଅତ୍ୟାଚାର ଥିଲା ବା ଆରଏଫ୍ କର୍ମଚାରୀଙ୍କ ଦ୍ୱାରା ଯେଉଁ ଲାଠିଚାର୍ଜ କରାଗଲା, ଲୁହ ବୁହା ଗ୍ୟାସ୍ ବ୍ୟବହାର କରାଗଲା ଛାତ୍ରଛାତ୍ରୀଙ୍କ ଉପରେ, ଯେଉଁମାନେ ଭବିଷ୍ୟତ ଅଛନ୍ତି ତାଙ୍କ ଉପରେ ଯେଉଁଭଳି ଭାବେ ଆକ୍ରମଣ କରାଗଲା, ତାକୁ ସାରା ଦେଶ ନିନ୍ଦା କରୁଛି। ଆଉ ଧୀରେ ଧୀରେ ଯେଉଁମାନେ ଦେଖିଛନ୍ତି ସେମାନେ କହୁଛନ୍ତି ଏଇ ଦୁଇ ଜଣଙ୍କ ପାଇଁ ନୁହେଁ ବା ସୋନମଙ୍କ ପାଇଁ ବା ଦୀପକଙ୍କ ପାଇଁ ନୁହେଁ, ସେମାନେ ଯାଇଛନ୍ତି ଏଇ ଛାତ୍ରମାନଙ୍କୁ ସମର୍ଥନ କରିବା ପାଇଁ, ତେଣୁ ସଂଖ୍ୟା ବଢୁଛି। ଯଦିଓ ଧୀରେ ଧୀରେ ଏଇ ଆନ୍ଦୋଳନର ଦିଗ ବଦଳୁଛି, ଆପଣ ଦେଖିବେ ସଂସଦ ନୁହେଁ, ସଂସଦ ବାହାରେ ମଧ୍ୟ ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ମୁହଁ ଖୋଲୁଛନ୍ତି, ଫାଷ୍ଟଟ୍ରାକ୍ କୋର୍ଟରେ ଏହାର ଶୁଣାଣି ତା ପରବର୍ତ୍ତୀ ସମୟରେ ମଧ୍ୟ ଛାତ୍ରଛାତ୍ରୀମାନେ ଆଉ ହଜାର ହଜାର ସଂଖ୍ୟାରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଆନ୍ଦୋଳନର ଏକ ନୂତନ ଲହରୀ ବର୍ତ୍ତମାନ ସୃଷ୍ଟି ହୋଇଛି। ବର୍ତ୍ତମାନ ସିଜେପି ଆନ୍ଦୋଳନରେ ସମସ୍ତେ ସାମିଲ ହେଉଛନ୍ତି। ଅଧିକ ଆଲୋଚନା କରିବା ପ୍ରସଙ୍ଗରେ ରିଆକ୍ସନ ରହିଛି, ଶୁଣି ନିଅନ୍ତୁ।
JP Nadda feels or says that Rahul Gandhi is exploiting the students. JP Nadda should understand Rahul Gandhi is standing with the students. Rahul Gandhi is understanding the frustration and emotion of the students. Rahul Gandhi is speaking for the students. It is only because the incompetitiveness of this government and the Dharmendra Pradhan as education minister under his indecisive, inappropriate policies, the students are affected, generations are affected. So instead of saying all this to Rahul Gandhi ji and to students,
मेरा कहना डिमांड ये है, पहले जनता है कि पहले पुलिस है? जनता से पुलिस बनी है। पुलिस का काम क्या है? जनता को सेवा देना। क्या पुलिस जनता को सेवा दे रहा है? अगर ये बैठ के बात अभी करना होता तो कब तक हो जाता, लेकिन ये पुलिस वाला बैठ के बात करता है? नहीं करता है। ये लोग जब जब मोदी डरता है हिंदू मुस्लिम करता है। उनका काम यह है हिंदू मुस्लिम करना। अभी यहाँ जंतर मंतर हो रहा है, कहीं और लड़वा देगा, यहाँ पे बैठ जाएगा, थप हो जाएगा, फिर कहीं और चालू कर देगा।
डिस्ट्रिक्ट से यहाँ खुद चल के आया हूँ। एक महीने मैंने इंटर्नशिप की है कन्नौज में, मेरी फाइनल ईयर है इस साल। बट मैंने युवाओं का इतना जोर शोर देखने के बावजूद मुझसे रहा नहीं गया। जब 20 तारीख को इन पर लाठियां बरसाई गई, मेरे दिल में इतनी उमंग थी कि मैं उतने टाइम पर ही आता, बट 300 350 किलोमीटर दूरी रात में तय करना, वो भी घर वालों से बिना बताए यहाँ आना बहुत मुश्किल है, आप भी जानती हैं।
आज यूपी पीसीएस लोअर पीसीएस का पेपर दे रहा होता, मैं यहाँ पास ना बैठा होता। मेरा दो दिन पहले मेरा पेपर था।
एक मिनट मैम।
हमारी डिमांड ये है कि कोई भी।
ତେବେ ଆନ୍ଦୋଳନ ଯୋଗୁଁ କହିବାକୁ ଚାହିଁବୁ କି ଆନ୍ଦୋଳନ ଯୋଗୁଁ ଦିଲ୍ଲୀର 16 ମେଟ୍ରୋ ଷ୍ଟେସନକୁ ବନ୍ଦ କରାଯାଇଛି। ଷ୍ଟେସନ ବାହାରେ ଯାତ୍ରୀମାନେ ପ୍ରବଳ ହଙ୍ଗାମା କରିଛନ୍ତି। ଏ ସବୁ ଭିତରେ ସ୍ଥିତି ଯାହା ରହିଛି ତାକୁ ନେଇ ଆଲୋଚନା କରିବା। ଆମ ସହିତ ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ। ଶ୍ରୀ ଛୋଟରାୟ, ଆନ୍ଦୋଳନ ଧୀରେ ଧୀରେ ବଢୁଛି ବର୍ତ୍ତମାନ ସମୟରେ ଯନ୍ତର ମନ୍ତରରେ, ଆଉ ସ୍ଥିତି ପୁରା ବେକାବୁ ହେଲାଣି ଧୀରେ ଧୀରେ। କିନ୍ତୁ ଏ ଆନ୍ଦୋଳନକୁ ନେଇ ଯିଏ ଅମିନୁଲ ହକ୍ ଅଛନ୍ତି, ଜଣେ ଯୁବକ, ଯିଏ 26 ବର୍ଷ ବୟସ୍କ ଯୁବକ, ସେ କହୁଛନ୍ତି ପୁରା ଆନ୍ଦୋଳନକୁ ସେ ମଧ୍ୟ ସମର୍ଥନ କରିଥିଲେ। ଏହି ଆନ୍ଦୋଳନକୁ ହଜାର ହଜାର ସଂଖ୍ୟାରେ ଲୋକ ସମର୍ଥନ କରିବା ପଛରେ ସେଦିନର ସେଇ ଘଟଣା ଯାହାକୁ ନେଇ ପୁରା ଦେଶ ତାତିଛି, ଯେତେବେଳେ ଛାତ୍ରମାନଙ୍କ ଉପରେ ଦିଲ୍ଲୀ ପୋଲିସର ଆକ୍ରମଣ ବା ବର୍ବରତାକୁ ଦେଖିଥିଲେ, ପୁରା ଘଟଣାକୁ କିଭଳି ବ୍ୟାଖ୍ୟା କରିବେ? ଶ୍ରୀ ଛୋଟରାୟ ଶୁଣିପାରୁଛନ୍ତି କି? ଏବେ ଶ୍ରୀ ଛୋଟରାୟଙ୍କ ସହିତ ଅଧିକ ଆଲୋଚନା କରିବା। ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବଲିଉଡ ତାରକା ସଲମାନ ଖାନ ମଧ୍ୟ। ଆମେ କହୁଥିଲୁ କେବଳ ସେଲିବ୍ରିଟି ନୁହନ୍ତି, ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ମଧ୍ୟ ସମର୍ଥନ କରିଛନ୍ତି। ଗୋଟେ ପଟେ ଆପଣ ଦେଖୁଛନ୍ତି ସଂସଦ ବାହାରେ ଭିତରେ କିଭଳି ଭାବେ ସ୍ଥିତି ରହିଛି, କାରଣ ଧୀରେ ଧୀରେ ଲୋକଙ୍କ ଭିତରେ ରାଗ ବଢୁଛି। ଯେଉଁ ହତାଶା ଥିଲା ପିଲାମାନଙ୍କ ଭିତରେ, କାରଣ ତାଙ୍କ ଭବିଷ୍ୟତ କଥା ଥିଲା, ତାକୁ ନେଇ ସେମାନେ କେବଳ ଆଲୋଚନା କରିବାକୁ ଚାହୁଁଥିଲେ। ଗୋଟେ ପଟେ ସୋନମ ୱାଙ୍ଗଚୁକ ମଧ୍ୟ ଆନ୍ଦୋଳନ କରିଥିଲେ, ସେଠି ମଧ୍ୟ ସେ ଅନଶନ କରିଥିଲେ, ତାଙ୍କୁ ମଧ୍ୟ କିଭଳି ଭାବେ ଉଠେଇ ନେଇଗଲା ସେଇ ସ୍ଥାନରୁ। ଏ ସବୁ ଭିତରେ ପୁରାପୁରି ଆନ୍ଦୋଳନ ତେଜିବାରେ ଲାଗିଛି। ଆଉ ଯେହେତୁ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ମିଳୁଛି, କାହିଁକି ମିଳୁଛି ତାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସୁଦର୍ଶନ ଛୋଟରାୟ, ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀ ଛୋଟରାୟ, ପୁଣି ଥରେ ଆପଣଙ୍କୁ ସ୍ୱାଗତ। ସାର୍, ପୁରା ଘଟଣାକୁ କିଭଳି ଦେଖନ୍ତି ଯେତେବେଳେ ବର୍ତ୍ତମାନ ଧୀରେ ଧୀରେ ସଂଖ୍ୟା ବଢୁଛି? କୁହାଯାଉଛି କେବଳ ସୋନମ ୱାଙ୍ଗଚୁକ ନୁହନ୍ତି ବା ସିଜେପିର ଯିଏ ମୁଖ୍ୟ ଅଛନ୍ତି ଦୀପକେ ତାଙ୍କ ପାଇଁ ନୁହେଁ, ଯେହେତୁ ଦିଲ୍ଲୀ ପୋଲିସର ବର୍ବରତା, ଛାତ୍ରମାନଙ୍କ ଉପରେ ଆକ୍ରମଣ ଧୀରେ ଧୀରେ ଲୋକମାନଙ୍କୁ ରଗଉଛି ବା ରକ୍ତମୁଖା କରୁଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏ ଆନ୍ଦୋଳନରେ ସାମିଲ ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତ ବର୍ଷର ଗଣତନ୍ତ୍ର ଇତିହାସ କହୁଛି ଯେତେବେଳେ ପ୍ରତିବାଦକୁ ଓହ୍ଲାନ୍ତି ରାଜରାସ୍ତାକୁ, ସେ ଛାତ୍ର ହଉ, ଯୁବ ସମାଜ ବା ମହିଳା, ଯେକୌଣସି ଲୋକ, ସରକାର ଆଗକୁ ଆସିକିରି ସେମାନଙ୍କ ସହିତ ଡାଇଲଗ କରିବା କଥା। ଗୋଟେ ଗଣତାନ୍ତ୍ରିକ ପରମ୍ପରା ହଉଛି ଏହା ଯେ ଆପଣଙ୍କ ଶାନ୍ତିପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତା ମାଧ୍ୟମରେ ସବୁ କଥା ସମାଧାନ ହବ। ଆପଣ ଭାବିଲେ ବଳ ପ୍ରୟୋଗ କରିକିରି ପିଲାମାନଙ୍କୁ ହଟେଇ ଦେବେ, ଏଇଟା କେବେ ସମ୍ଭବ? ପୃଥିବୀ ଇତିହାସ କହୁଛି ଯୋଉଠି ବିଦ୍ରୋହ ହେଇଛି, ବିପ୍ଳବ ହେଇଛି, ଯେତେ ଅତ୍ୟାଚାର ହେଇଛି, ଲୋକ ସେତେ ତାତିଛନ୍ତି। ସମଗ୍ର ଭାରତ ବର୍ଷରେ ରିଆକ୍ସନ, ପ୍ରତିକ୍ରିୟା, ଯୁବ ଛାତ୍ର ସମାଜ ଯୋଉ ମେସେଜଟା ଗାଁ ଗହଳି ସହର ସବୁ ଜାଗାକୁ ଯିବାର ଥିଲା, ସମଗ୍ର ଭାରତ ବର୍ଷକୁ ମେସେଜ ଗଲା ଯେ ସରକାର ଅତ୍ୟାଚାର ବର୍ବରତାର ସୀମା ଲଙ୍ଘିଛି। କମ ବୟସର 10-12 ବର୍ଷର ପୁଅ ଝିଅ ମାନଙ୍କୁ ଯୋଉଭଳି ଭାବରେ ଆକ୍ରମଣ, ଝିଅ ମାନଙ୍କୁ ଯୋଉଭଳି ଭାବରେ ଅସଦାଚରଣ କରାହେଇଛି, ସଭ୍ୟ ସମାଜ ଗ୍ରହଣ କରିବେନି। ବଲିଉଡ ସରକାର ମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସମାଜର ସବୁ ବର୍ଗର ଲୋକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ସରକାର ଯଦି ଭାବୁଛନ୍ତି ମୂଳ କଥା ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ କି ନାହିଁ, ସେଇଟା ଅଲଗା କଥା।
ଆଜ୍ଞା।
ସେଇଟା କଥା ହଉଛି ଯୋଉ ଏଇ ବର୍ବରତାର ସୀମା କାହିଁକି ଲଙ୍ଘିଲେ ସରକାର? ପୋଲିସ ନିଜ ସୀମା ଭିତରେ ରହିବା ଉଚିତ। Police is a simple another government employee. Police କଣ ପୋଷାକ ପିନ୍ଧିଛି ବୋଲି ତ ଯାହା ତାହା କରିବ, ତମେ ସରକାରୀ ଗୁଣ୍ଡା ହବ, ଏଇଟା କୋଉ ଦେଶରେ ମାନେ ଶୋଭା ପାଇବ? ଆଉ ସବୁଠୁ ବଡ କଥା ହଉଛି ପାର୍ଲାମେଣ୍ଟରେ ସରକାର ଯଦି କିଛି ଭଲ କଥା ପିଲାଙ୍କ ଭବିଷ୍ୟତ ପାଇଁ ଚାହୁଁଛନ୍ତି, ବାହାରେ ଯୋଉ ତାଙ୍କ ନେତାମାନେ ଭାଷଣ ଦଉଛନ୍ତି, ପାର୍ଲାମେଣ୍ଟରେ ଉତ୍ତର କାହିଁ ଦଉନାହାନ୍ତି? ସର୍ବୋଚ୍ଚ ମାନେ ଇଏ ଆମର ସବୁଠୁ ବଡ ଆପେକ୍ସ ବଡି ପାର୍ଲାମେଣ୍ଟ, ପାର୍ଲାମେଣ୍ଟରେ ଆପଣ ଉତ୍ତର ଦେବା ଦରକାର। ସରକାର ଗୃହମନ୍ତ୍ରୀ ମାନେ ଇଏ ଉତ୍ତର ଦେବା ଦରକାର, ଦିଲ୍ଲୀ ପୋଲିସ କାହିଁକି ଅତ୍ୟାଚାର କଲା?
ଆଜ୍ଞା।
ଶିକ୍ଷାମନ୍ତ୍ରୀ ଉତ୍ତର ଦେବା ଦରକାର, ନିଟ୍ ଉପରେ କଣ କରିଛନ୍ତି? ନୈତିକତା ଦୃଷ୍ଟିରୁ ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଦେବା କଥା। ଆଜି ପର୍ଯ୍ୟନ୍ତ ସେ କାହିଁକି ରହିଛନ୍ତି ମୁଁ ବୁଝିପାରୁନି।
ଆଜ୍ଞା।
ଏଇଟା ଗୋଟେ ମାନେ ଭାରତ ବର୍ଷକୁ ସମଗ୍ର ପୃଥିବୀରେ ନିନ୍ଦିତ କରୁଛି। ଯେତେବେଳେ ପିଲାମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି।
ସାର୍, ଆଗକୁ ସ୍ଥିତି କ'ଣ ହେଉଛି?
ଆଜି ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ।
ଏ ଆନ୍ଦୋଳନ ଆହୁରି ତୀବ୍ର ହେଉଛି ନା କେନ୍ଦ୍ର ସରକାରକୁ ସମ୍ଭାଳି ପାରୁଛନ୍ତି? କୌଣସି ଆଲୋଚନା ହେଉଛି, ନିର୍ଯାସ ବାହାରୁଛି, ତାପରେ ସମସ୍ତଙ୍କ ନଜର ହେବ। ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।